ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓମ୍ ଶ୍ରୀ କୁକିଂ କ୍ଲାସ୍ରେ। ଆଜି ଆମେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ସୋୟା ଚିଲି ବନେଇବା, ଯାହାକୁ ବନେଇବା ପାଇଁ ଖୁବ୍ କମ୍ ଟାଇମ୍ ଲାଗିଥାଏ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଭିଡ଼ିଓଟିକୁ ସ୍କିପ୍ ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସୋୟା ଚିଲି ବନେଇବା ପାଇଁ ପ୍ରଥମେ ଆମେ ପାଣି ଗରମ କରିବା। ଏଥିରେ ଆମେ ସୋୟାବିନ୍କୁ ପକାଇଦେବା। ମୁଁ ଏଠାରେ 100 ଗ୍ରାମର ସୋୟାବିନ୍ ନେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଘୋଡ଼େଇ 10 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ସୋୟାବିନ୍ ଘୋଡ଼େଇ ରଖିବାର ଏଠି 10 ମିନିଟ୍ ହୋଇଗଲାଣି। ଏବେ ଆମେ ସୋୟାବିନ୍କୁ ଛାଣି ନେବା ଆଉ ଥଣ୍ଡା ପାଣିରେ ପକାଇଦେବା। ଏହାଦ୍ୱାରା ସୋୟାବିନ୍ ଭିତରେ ଥିବା ଗରମ ଥଣ୍ଡା ହୋଇଯିବ ଆଉ ତାକୁ ଚିପୁଡ଼ିବାରେ ବହୁତ ଇଜି ହୋଇଯିବ। ଏବେ ଆମେ ସବୁ ସୋୟାବିନ୍କୁ ଭଲ ଭାବରେ ଚିପୁଡ଼ି ନେବା। ଦେଖନ୍ତୁ, ମୁଁ ସବୁ ସୋୟାବିନ୍କୁ ଏଠି ଚିପୁଡ଼ି ନେଇଛି। ଏବେ ଏଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା, 1 ଚାମଚ ମଇଦା, ଅଳ୍ପ ଟିକେ ଲୁଣ, ଅଧ ଚାମଚ ଟମାଟୋ ସସ୍ ଦେଇ ଭଲ ଭାବରେ ମିକ୍ସ କରିନେବା ବା ଗୋଳେଇ ନେବା। ଏବେ ଏଥିରେ ଦେଇଦେବା 1 ଚାମଚ ସୋୟା ସସ୍। ସୋୟା ସସ୍ ଦେଇ ଆମେ ଆଉ ଟିକେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ସବୁ ସୋୟାବଡ଼ି ଏଠି ମିକ୍ସ ହୋଇଯାଇଛି। ଏବେ ୟାକୁ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ମୁଁ ପ୍ରଥମରୁ ଏଠାରେ ତେଲ ଗରମ କରି ରଖିଛି। ଏବେ ଏଥିରେ ସୋୟାବଡ଼ିକୁ ପକାଇବା। ସବୁ ସୋୟାବଡ଼ି ଏକା ସାଙ୍ଗରେ ପକାଇବା ନାହିଁ, ଆମେ ଅଳ୍ପ ଅଳ୍ପ କରି ୟାକୁ ଫ୍ରାଏ କରିବା। ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା ସୋୟାବଡ଼ିକୁ। 2ରୁ 3 ମିନିଟ୍ ହୋଇସାରିଲାଣି ଆମର ସୋୟାବଡ଼ିକୁ ଫ୍ରାଏ କରିବାର। ଏବେ ଦେଖନ୍ତୁ, ଆମର ସୋୟାବଡ଼ି ଏଠି ବହୁତ ବଢ଼ିଆ କ୍ରିସ୍ପି ହୋଇଯାଇଛି। ଏବେ ଆମେ ସବୁ ସୋୟାବଡ଼ିକୁ ଛାଣି ନେବା। ଆମେ ସେମ୍ ପ୍ରୋସେସ୍ରେ ବାକି ସୋୟାବଡ଼ିକୁ ଫ୍ରାଏ କରିନେବା। ଏବେ ଆମେ ସୋୟା ଚିଲି ବନେଇବା। ସୋୟା ଚିଲି ବନେଇବା ପାଇଁ କଡ଼ାଇରେ 2ରୁ 3 ଚାମଚ ତେଲ ଦେଇଦେବା। ଏବେ ଏଥିରେ ଦେଇଦେବା କଟା ରସୁଣ। ମୁଁ ଏଠାରେ 10ରୁ 15 କୋଲା ରସୁଣକୁ କାଟି ନେଇଛି। ରସୁଣକୁ ଆମେ 1ରୁ 2 ମିନିଟ୍ ଫ୍ରାଏ କରିବା। ଏବେ ଏଥିରେ ଦେଇଦେବା ପିଆଜ ଓ କ୍ୟାପ୍ସିକମ୍। ମୁଁ ଏଠାରେ ଗୋଟିଏ କ୍ୟାପ୍ସିକମ୍କୁ ସ୍କୋୟାର ସାଇଜ୍ରେ କାଟି ନେଇଛି। ଦୁଇଟି ବଡ଼ ପିଆଜକୁ ମଧ୍ୟ ସ୍କୋୟାର ସାଇଜ୍ରେ କାଟି ନେଇଛି। ଚାଇନିଜ୍ ଡିଶ୍ରେ ପରିବାକୁ ବେଶୀ ଫ୍ରାଏ କରାଯାଇନଥାଏ। ମ୍ୟାକ୍ସିମମ୍ 2ରୁ 3 ମିନିଟ୍ ଆମେ ହାଇ ଫ୍ଲେମ୍ରେ ଏହାକୁ ଫ୍ରାଏ କରିବା। ଏବେ ଦେଇଦେବା 3ରୁ 4ଟି କଞ୍ଚା ଲଙ୍କା। କ୍ୟାପ୍ସିକମ୍ ଓ ପିଆଜ ଏଠି ଟିକେ କ୍ରଞ୍ଚି ରହିଲେ ସୋୟା ଚିଲି ବହୁତ ଟେଷ୍ଟ ଲାଗିଥାଏ। ଏବେ ଏଥିରେ ଆଡ଼୍ କରିଦେବା 1 ଚାମଚ ଅଦା ରସୁଣର ପେଷ୍ଟ। ଭଲ ଭାବରେ ଗୋଳେଇ ନେବା। ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ଆମେ ଏବେ ଏଥିରେ ଦେଇଦେବା 2 ଚାମଚ ଟମାଟୋ ସସ୍, 2 ଚାମଚ ଚିଲି ସସ୍, 2 ଚାମଚ ସୋୟା ସସ୍। ଲୁଣ ଆମେ ଏଠି ଦେଇଦେବା ସ୍ୱାଦ ଅନୁସାରେ। ଲୁଣ ଆମେ ଏଠି ଦେଖିକି ୟୁଜ୍ କରିବା, କାହିଁକିନା ସୋୟା ସସ୍ରେ ଲୁଣ ଥାଏ। ଭଲ ଭାବରେ ମିକ୍ସ କରିନେବା। 1 ଚାମଚ କର୍ଣ୍ଣଫ୍ଲୋର୍କୁ 4 ଚାମଚ ପାଣି ଦେଇ ଗୋଟେ ଘୋଳ ବା ବ୍ୟାଟର୍ ବନେଇ ନେଇଛି। ଏବେ ଏଥିରେ ଦେଇ ଭଲ ଭାବରେ ଆମେ ଗୋଳେଇ ନେବା। ଏବେ ଏଥିରେ ଫ୍ରାଏ କରି ରଖିଥିବା ସୋୟାବଡ଼ିକୁ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ଆମେ ଗ୍ୟାସ୍ର ଫ୍ଲେମ୍କୁ ଏଠି ହାଇରେ ରଖିବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଏହିପରି ଭଲ ଭାବରେ ଗୋଳେଇବା। ଏବେ ଏଥିରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡକୁ ଦେଇ ଭଲ ଭାବରେ ମିକ୍ସ କରିନେବା ବା ଗୋଳେଇ ନେବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏବେ ଦେଖନ୍ତୁ, ଆମର ସୁପର ଟେଷ୍ଟି ସୋୟା ଚିଲି ଏଠି ବନିକି ରେଡ଼ି ହୋଇଯାଇଛି। ଏବେ ଆମେ ଗୋଟିଏ ପ୍ଲେଟ୍କୁ ସର୍ଭ କରିନେବା। ଆପଣମାନେ ଆପଣମାନଙ୍କ ଘରେ ଏହି ସୋୟା ଚିଲି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ନିଜର ଅନୁଭୂତି ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ରହୁଛି, ମୁଁ ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇକି। ଧନ୍ୟବାଦ।